ସପୋଜ ମ୍ୟାଥ୍ ଗଲ, ଯୋଉ ଛୁଆ ସ୍କୁଲ ଟିଚର୍ସରୁ ପଢୁଛ ୟା ଫିର ଟ୍ୟୁସନ ଟିଚର୍ସରୁ ପଢୁଛ, ସପୋଜ ଗୋଟେ କନସେପ୍ଟ ପଢା ହେଲା, କନସେପ୍ଟ यानी ସପୋଜ ତମର ସରଳୀକରଣ या फिर ଦ୍ୱିଘାତୀ ସମୀକରଣ କିଛି ପଢା ହେଲା, ଓକେ, କିଛି ବି କନସେପ୍ଟ ପଢା ହେଲା, ମୁଁ ଜଷ୍ଟ ଏକ୍ଜାମ୍ପଲ ତୁମକୁ ନେଇକି ବତାଉଛି। ସେହି କନସେପ୍ଟରେ ସ୍କୁଲରେ ହଉ ବା ଟ୍ୟୁସନ ଟିଚର ହଉ, ସେମାନେ ଏକ୍ଜାମ୍ପଲ୍ସ ବତେଇଥିବେ, ଓକେ। ତ ତମେ କ'ଣ କରିବ, ଯୋଉ ଏକ୍ଜାମ୍ପଲ୍ସ ବତା ହେଇଥିବ 10ଟା, ସପୋଜ 10ଟା ଏକ୍ଜାମ୍ପଲ୍ସ ତମକୁ ସେଇ କ୍ଲାସରେ ବତା ହେଲା, ତ ତୁମେ ଘରକୁ ଆସିକି ଏଟଲିଷ୍ଟ ତାର 20ଟା ନମ୍ବର କରିବ, ଏଟଲିଷ୍ଟ 20ଟା ନମ୍ବର କରିବ। ଯଦି ତମେ କ୍ୱେଶ୍ଚିନ୍ସ ନ ପାଉଛ, କ'ଣ କରିବ, ସେ ଏକ୍ଜାମ୍ପଲ୍ସରେ ଯୋଉ ନମ୍ବର୍ସ ଗୁଡ଼ା ଥିବ ସେ ନମ୍ବର୍ସକୁ ରିପ୍ଲେସ୍ କରି ନିଜ ହିସାବରେ କ୍ୱେଶ୍ଚିନ୍ସ ତିଆରି କରିବ, okay. But make sure at least ତୁମେ 20 କ୍ୱେଶ୍ଚିନ୍ସ ସେହି ଗୋଟେ କନସେପ୍ଟରୁ ତିଆରି କରୁଛ।
ଫର୍ ଡିଟେଲ୍ ଭିଡ଼ିଓ ତୁମେ ମାନେ ୟୁଟ୍ୟୁବକୁ ଯାଇକି ଏହାର ପୁରା ଭିଡ଼ିଓ ଦେଖିପାରିବ, ଓକେ।